ଦର୍ଶକ ବନ୍ଧୁ, ସୂଚନା ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗତ ଯାତ୍ରାକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା, ଯେଉଁଥିରେ ଆପଣ ଆମର ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନସ୍ଥଳୀକୁ ନେଇ ଅନେକ ଧାରାବାହିକ ଦେଖିସାରିଥିବେ, କିଛି ପରୋକ୍ଷରେ ଆଉ କିଛି ବିପକ୍ଷରେ। ଠିକ୍ ସେହିଭଳି ଆଜି ଆମେ ଆଉ ଏକ ପର୍ଯ୍ୟଟନସ୍ଥଳୀ ବିଷୟରେ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ, ଯେଉଁଠି ଇଂରାଜୀ ପୁରୁଣା ବର୍ଷକୁ ଧୁମଧାମରେ ଉପଭୋଗ କରୁଛନ୍ତି ଅନେକ ପର୍ଯ୍ୟଟକ। କିଏ ସାଙ୍ଗମାନଙ୍କ ସହ ପାଣି ଭିତରେ ବୋଟିଂରେ ବ୍ୟସ୍ତ ଅଛି ତ ଆଉ କିଏ ନେଉଛି ସେଲ୍ଫି, ତା ସହ ଆଉ କିଏ ଭୋଜି ରାନ୍ଧିବାରେ ରହିଛନ୍ତି ବ୍ୟସ୍ତ। ଆଉ ଏହି ଋତୁକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ତେବେ ଚାଲନ୍ତୁ ଆଜି ଆମର ଏହି ଜଗତଯାତ୍ରା କାର୍ଯ୍ୟକ୍ରମରେ ଦେଖିବା କାଳ ଡ୍ୟାମରେ ପର୍ଯ୍ୟଟକଙ୍କ ଭିଡ଼।
ହଁ ଦର୍ଶକ ବନ୍ଧୁ, ଆମେ କହୁଥିବା କାଳ ଡ୍ୟାମଟି ହେଉଛି ଆଉ କେଉଁଠି ନୁହେଁ, ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଧୀନରେ ଅବସ୍ଥିତ, ଯେଉଁଠି ରହିଛି ବିସ୍ତୀର୍ଣ୍ଣ ନୀଳ ଜଳରାଶି ସହିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଆଉ ଯାହାକୁ ମନଭରି ଉପଭୋଗ କରିବାକୁ ଏହି ପର୍ଯ୍ୟଟନ ଋତୁରେ ନିଜ ଜିଲ୍ଲା ସହ ବାହାର ଜିଲ୍ଲାରୁ ମଧ୍ୟ ଧାଇଁ ଆସିଛନ୍ତି ଅନେକ ପର୍ଯ୍ୟଟକ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେତେ ସୁନ୍ଦର ହୋଇଛି ଏ ପରିବେଶ, ଆଉ ଲାଗି ରହିଛି କେତେ ପର୍ଯ୍ୟଟକଙ୍କ ଭିଡ଼। କିଏ ଭୋଜି କରିବାରେ ବ୍ୟସ୍ତ ଅଛନ୍ତି ତ ଆଉ କିଏ ନେଉଛି ସେଲ୍ଫି, ତା ସହ କିଏ ଏହି ବିସ୍ତୀର୍ଣ୍ଣ ନୀଳ ଜଳରାଶି ଭିତରେ ବୋଟିଂର ମଜା ନେବା ସହ ତା ଚାରିପାଖରେ ରହିଥିବା ଘଞ୍ଚ ଜଙ୍ଗଲରେ ବସି ନିଜ ହସ ଖୁସିକୁ ଅନ୍ୟ ଜଣେ ଆଉ ଜଣଙ୍କ ଭିତରେ ବାଣ୍ଟୁଛନ୍ତି। ଆଉ ଏହି କାଳ ଡ୍ୟାମର ପରିବେଶକୁ ଅନେକ ପର୍ଯ୍ୟଟକ ଭରପୁର ପ୍ରଶଂସା କରିଥିବା ବେଳେ କହିଛନ୍ତି, ଆମେ ବି ଆସିଛୁ, ଆପଣ ବି ଆସନ୍ତୁ, ଆଉ ଆମ ଭଳି ଆପଣ ବି ଏହି କାଳ ଡ୍ୟାମର ପରିବେଶକୁ ମନ ଭରି ଉପଭୋଗ କରନ୍ତୁ।
ମୋ ନାଁ ସଞ୍ଜୟ ହାଁସଦା।
ହଁ, କ'ଣ କହିବେ କାଳ ଡ୍ୟାମ୍ ବାବଦରେ?
କାଳ ଡ୍ୟାମ ବାବଦରେ ଆମର ତ ଏବେ ପିକନିକ୍ ଋତୁ ଚାଲିଛି, ତେଣୁ ମୋର ସବୁ ପର୍ଯ୍ୟଟକ ଭାଇ ବନ୍ଧୁମାନଙ୍କୁ ନିବେଦନ, ମୟୂରଭଞ୍ଜର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭାବେ କାଳ ଡ୍ୟାମ ପରିଚିତ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ପିକନିକ୍ କରି ବଣଭୋଜିର ମଜା ନିଅନ୍ତୁ ଏବଂ କାଳ ସମ୍ମୁଖ ମାଛକାଦା ଆମ ଜିଲ୍ଲାର ଯାବତୀୟ ପର୍ଯ୍ୟଟନସ୍ଥଳୀ ଆମେ ବୁଲିକି ଆମ ଜୀବନର ଅନ୍ୟତମ ମଜା ନେଇପାରିବା।
ଆଚ୍ଛା, କାଳ ଡ୍ୟାମ୍ର କ'ଣ କ'ଣ ସବୁ ସୁବିଧା ଅଛି?
କାରଣ ଆପଣଙ୍କର ଜଙ୍ଗଲ ଚାରିପଟେ ଭରପୁର ସବୁଜିମାରେ ପରିଣତ ହେଇଛି, ତା ସହିତ ଆପଣଙ୍କର ବୋଟିଂର ମଜା ନେଇପାରିବେ ଏବଂ ସୁନ୍ଦର ପିକନିକ୍ ସ୍ଥାନରେ ପିକନିକ୍ କରି ମନ ଭରି ଆନନ୍ଦ
ବୋଟିଂ।
ବୁଲିବା ପାଇଁ ଆସିଥିଲେ?
ନେଇପାରିବେ।
ନମସ୍କାର ମୟୂରଭଞ୍ଜ, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ବୁଲିବାକୁ ଆସିଥିଲୁ ଆମେ କାଳ ଡ୍ୟାମ୍ ଆଜି। It's a best place. ଶିମିଳିପାଳର ଖୁବ୍ ସୁନ୍ଦର ମନୋରଞ୍ଜନର ଏକ ସୁନ୍ଦର ଉଦାହରଣ ଇଏ କାଳ ଡ୍ୟାମ୍। ଆପଣମାନେ ଆସନ୍ତୁ ତ ଭଲ ଲାଗୁଛି। ହଁ, ଫ୍ୟାମିଲି ସହିତ ଆମେ ଆସିଥିଲୁ, ବୋଟିଂ କଲି, ଖୁବ୍ ସୁନ୍ଦର ଲାଗୁଛି। ମାନେ ଏଠିକାର ମ୍ୟାନେଜମେଣ୍ଟ ଖୁବ୍ ସୁନ୍ଦର ଏବଂ ଆପଣମାନେ ଦେଖିପାରୁଥିବେ ଏପଟେ କାଳ ଡ୍ୟାମ୍ର ସେପଟେ ସମୁବୃକ୍ଷ, ଯେଉଁଟା ଆପଣମାନଙ୍କର ଓଡ଼ିଆ, ବିଶେଷ କରି ଓଡ଼ିଆ ସଂସ୍କୃତିର ଯେଉଁଟା ଆପଣମାନେ ବିରାଟ ଗଡ଼ ବୋଲି ଜାଣିଛନ୍ତି, ତ ସେପଟେ ଆପଣମାନେ ଦେଖିପାରିବେ ସମବୃକ୍ଷ। ତ ଖୁସି ଲାଗୁଛି and this is the most favourable and the most best place, I think. Thank you.
ତେବେ ଦର୍ଶକ ବନ୍ଧୁ, ଖାଲି ପର୍ଯ୍ୟଟକଙ୍କ କଥା ନୁହେଁ, ଆମେ ବି କହୁଛୁ ଏହି ଜାଗାକୁ ଆସନ୍ତୁ ଆଉ ମନଭରି ଏହି ପରିବେଶକୁ ଉପଭୋଗ କରନ୍ତୁ ଆଉ ଆମର ଏହି ପୋଷ୍ଟକୁ ସେୟାର କରି ଲୋକଲୋଚନକୁ ଆଣନ୍ତୁ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।